ଦିନକୁ 4 କୋଟି ଆକ୍ରାନ୍ତ, 5,000 ମୃତ୍ୟୁ। କରୋନା ଇତିହାସରେ ପ୍ରଥମ। ସମ୍ଭାବ୍ୟ ସଂକ୍ରମଣ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ଚୀନରେ କରୋନାର ତାଣ୍ଡବ, ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପ୍ରତ୍ୟେକ ଦିନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦୈନିକ ସଂକ୍ରମିତଙ୍କ ସଂଖ୍ୟା 4 କୋଟି ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 5,000 ପାର ହୋଇଛି। ଗତ 24 ଘଣ୍ଟାରେ 3 କୋଟି 70 ଲକ୍ଷ ଲୋକ ସଂକ୍ରମିତ ହେବା ଘଟଣା କରୋନା ମହାମାରୀ ଇତିହାସରେ ପ୍ରଥମ ଘଟଣା। ମୋଟ ଲୋକସଂଖ୍ୟାର 18% ବା 24 କୋଟି 8 ଲକ୍ଷ ଲୋକ 20 ଦିନରେ ହୋଇଛନ୍ତି ସଂକ୍ରମିତ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଚୀନର ସ୍ଥିତି। China National Health Commission NHC ତଥ୍ୟ ଏବଂ ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଦୈନିକ 10 ଲକ୍ଷ ଲୋକ ସଂକ୍ରମିତ ହେବାରେ ଲାଗିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ରାଜଧାନୀ ବେଜିଂ ସହରର ଶତକଡ଼ା 50 ଭାଗ ଲୋକ ସଂକ୍ରମିତ ହୋଇସାରିଛନ୍ତି। ଏଣୁ ଚୀନରେ ପୁଣି ଥରେ ଲାଗୁ ହେବ ଜିରୋ କୋଭିଡ ପଲିସି। ଘାତକ ହେବାରେ ଲାଗିଛି ଚୀନରେ କୋଭିଡର ଓମିକ୍ରନ୍ ଭାରିଏଣ୍ଟ। ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ମୃତ୍ୟୁ ସଂଖ୍ୟାକୁ ନେଇ ହିସାବ ରଖିବା ମଧ୍ୟ ସମ୍ଭବ ହେଉନାହିଁ। ଅନ୍ୟପଟେ ମୃତକଙ୍କ ଶବ ସତ୍କାର କରିବା ପାଇଁ କାଠିକର ପାଠ ହୋଇପଡ଼ିଛି। ଏଥିପାଇଁ ଲୋକମାନଙ୍କୁ 20 ଦିନ ଧରି ଅପେକ୍ଷା କରିବାକୁ ପଡୁଛି। ହସ୍ପିଟାଲ ସ୍ଥିତି ମଧ୍ୟ ଦିନକୁ ଦିନ ବେହାଲ ହେବାରେ ଲାଗିଛି। ଚୀନରେ 3 ମାସ ମଧ୍ୟରେ ପ୍ରାୟ 80 ଲକ୍ଷ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହାସହ ଚୀନରେ ଓମିକ୍ରନ୍ର ନୂଆ ଭାରିଏଣ୍ଟ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ଓ ରାଜ୍ୟ ସତର୍କ ହୋଇଛନ୍ତି। ଲୋକମାନଙ୍କ ପାଇଁ ନୂଆ ଆଡଭାଇଜରୀ ଜାରି କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହ କୋଭିଡ ସତର୍କତା ପାଳନ ପାଇଁ କୁହାଯାଇଛି। ଲକ୍ଷଣ ଦେଖାଗଲେ ସଙ୍ଗରୋଧରେ ରହିବା, କରୋନା ପରୀକ୍ଷା କରାଇବା ପାଇଁ କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଜରୁରୀ ପରିସ୍ଥିତି ଉପୁଜିଥିଲେ ଏହାର ମୁକାବିଲା ପାଇଁ ଡିସେମ୍ବର 27 ତାରିଖରୁ ଦେଶବ୍ୟାପୀ ମକ୍ ଡ୍ରିଲ୍ କରାଯିବ। ଚୀନ, ଆମେରିକା, ବ୍ରାଜିଲ ସମେତ ଆଉ କିଛି ଦେଶରେ ଆତଙ୍କ ସୃଷ୍ଟି କରିଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ବିମାନ ବନ୍ଦର, ସାମୁଦ୍ରିକ ବନ୍ଦରଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ବାହାରୁ ଆସୁଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରାଯିବା ସହ ପରେ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ସଂଗ୍ରହ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।